ଆମେ ସବୁଦିନ ପରି ରାତିରେ ଖାଇ ପିଇକି ଶୋଇଲୁ। ଆଉ ଖଟରେ ଗୋଟେ ସପ ପଡ଼ିଥିଲା। ସପ ତଳେ ଗୋଟେ 2.5 ଫୁଟର ନାଗ ସାପ ଥିଲା ଆଜ୍ଞା। ମୋର ଛୋଟ ଛୋଟ ଛୁଆ ଦୁଇଟା। ଆଉ ଆମେ ରାତି ସାରା ଶୋଇଛୁ, କିଛି ଜଣାପଡ଼ିନି। ସକାଳୁ ସାପ ଦେହରେ ହାତ ବାଜିଗଲା। ହାତ ବାଜିଗଲା, ଗୋଟେ କଅଁଳିଆ କଅଁଳିଆ ଲାଗିଲା। ସାପ ସୁ ସୁ ହେଇକି ଯେତେବେଳେ ଉଠିଲା, ମୁଁ ଦୌଡ଼ିକି ପିଲାମାନଙ୍କୁ ଆଉ ମୋ ସ୍ତ୍ରୀକି ବାହାରକୁ ବାହାର କରି ନେଇଆଇଲି। ସେ ସପରେ ଗୁରେଇ ଦେଲି ସାପଟିକି। ଆଉ ତାପରେ ବାହାରକୁ ଆସିକି ସମସ୍ତଙ୍କୁ ବାହାରକୁ ଆଣିକି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଣ୍ଟାକ୍ଟ କରିଥିଲି। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ସାପଟିକି ଉଦ୍ଧାର କଲେ। ଆମେ ସବୁଦିନ ପରି ରାତିରେ ଖାଇ ପିଇକି ଶୋଇଲୁ। ଆଉ ଖଟରେ ଗୋଟେ ସପ ପଡ଼ିଥିଲା। ସପ ତଳେ ଗୋଟେ 2.5 ଫୁଟର ନାଗ ସାପ ଥିଲା ଆଜ୍ଞା। ମୋର ଛୋଟ ଛୋଟ ଛୁଆ ଦୁଇଟା। ଆଉ ଆମେ ରାତି ସାରା ଶୋଇଛୁ, କିଛି ଜଣାପଡ଼ିନି। ସକାଳୁ ସାପ ଦେହରେ ହାତ ବାଜିଗଲା। ହାତ ବାଜିଗଲା, ଗୋଟେ କଅଁଳିଆ କଅଁଳିଆ ଲାଗିଲା। ସାପ ସୁ ସୁ ହେଇକି ଯେତେବେଳେ ଉଠିଲା, ମୁଁ ଦୌଡ଼ିକି ପିଲାମାନଙ୍କୁ ଆଉ ମୋ ସ୍ତ୍ରୀକି ବାହାରକୁ ବାହାର କରି ନେଇଆଇଲି। ସେ ସପରେ ଗୁରେଇ ଦେଲି ସାପଟିକି। ଆଉ ତାପରେ ବାହାରକୁ ଆସିକି ସମସ୍ତଙ୍କୁ ବାହାରକୁ ଆଣିକି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଣ୍ଟାକ୍ଟ କରିଥିଲି। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ସାପଟିକି ଉଦ୍ଧାର କଲେ।